ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜିତା। ଭାଇମାନେ, ଏ କାଳିଆ ଯୋଜନାକୁ ନେଇ ଆସିଲା ପୁଣି ଏକ ନୂଆ ଅପଡ଼େଟ୍। ତ ଭାଇମାନେ, ଏବେ କିଛି ଚାଷୀଙ୍କୁ ମିଳିଛି କାଳିଆ ଟଙ୍କା ଏବଂ ଆଉ କିଛି ଚାଷୀଙ୍କୁ ଏପର୍ଯ୍ୟନ୍ତ ବି ଟଙ୍କା ମିଳିନି। ତ କେତେ ଚାଷୀ ଭାଇଙ୍କୁ ପ୍ରଥମ କିସ୍ତି ମିଳିଛି, ତ କେଉଁ ଭାଇଙ୍କୁ ସେକେଣ୍ଡ କିସ୍ତି ମିଳିଛି, ଆଉ କେତେକ ଚାଷୀଙ୍କୁ ବିଲକୁଲ ଟଙ୍କା ମିଳିନି। ତ ଭାଇମାନେ, ଆପଣମାନେ ଭାବୁଥିବେ ଯେ କାଳିଆ ଟଙ୍କା ବନ୍ଦ ହୋଇଗଲା କି, କାଳିଆ ଯୋଜନାରେ ଆଉ ପଇସା ମିଳିବ କି ନାହିଁ? ତ ଭାଇମାନେ, ଆପଣଙ୍କୁ ମିଳିବ କି ନାହିଁ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ଭାଇମାନେ, ଡେରି ନକରି କାଳିଆ ଯୋଜନାରୁ ଆସିଥିବା ନୂଆ ଅପଡ଼େଟ୍ ବିଷୟରେ ନଜର ପକାଇବା। ତ ଭାଇମାନେ, ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ମୁଁ ପ୍ରତିଦିନ ଏମିତି ଯୋଜନା ରିଲେଟେଡ଼ ଭିଡ଼ିଓ ଏହି ଚ୍ୟାନେଲରେ ଆଣିଥାଏ। ତ ଭାଇମାନେ, ଏବେ ମଧ୍ୟ ଆମର ଭିଡ଼ିଓକୁ କେତେକ ଚାଷୀ ଭାଇମାନେ କମେଣ୍ଟ କରିଥିଲେ କି ଭାଇ, ଆମର ଲିଷ୍ଟ ଅଛି, ହେଲେ ଆମକୁ ଏଯାଏଁ ଟଙ୍କା ମିଳିପାରିନି। ତ ଆଜି ମୁଁ ଡାଉଟ୍ରେ ଆଜି କାଳିଆ ଯୋଜନା ହେଲ୍ପଲାଇନ୍ ନମ୍ବରକୁ କଲ୍ କରି ପଚାରିଥିଲି, କାଳିଆ ଯୋଜନା କ'ଣ ବନ୍ଦ ହୋଇଗଲା ଆଉ ଚାଷୀ ଭାଇଙ୍କୁ ଟଙ୍କା ମିଳିବ କି ନାହିଁ? ସେମାନେ କହିଲେ କି ଏହି ଯୋଜନା ଏବେ ମଧ୍ୟ ଟଙ୍କା ଦିଆଯାଉଛି, ଯାହା ନଭେମ୍ବର ଶେଷ ସୁଦ୍ଧା ଟଙ୍କା ମିଳିବ ବୋଲି ସେ କହିଲେ। ତ ଭାଇମାନେ, ଯାହାକି ଯେଉଁମାନଙ୍କୁ ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ପ୍ରଥମ କିସ୍ତି ଟଙ୍କା ପାଇବେ ଏବଂ ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ସେକେଣ୍ଡ କିସ୍ତି ଟଙ୍କା ପାଇବେ, ଯାହାକି ବହୁତ ବଡ଼ ଖୁସି ଖବର। ତ ଆଉ ଗୋଟେ କଥା ଭାଇମାନେ, ଯେଉଁ ଏବେ ମଧ୍ୟ ଗୋଟେ ପରିବାରରେ 2-3 ଜଣ ଟଙ୍କା ପାଉଛନ୍ତି, ତ ଏହାକୁ ମଧ୍ୟ ଏବେ ଯାଞ୍ଚ କରାଯାଉଛି ଏବଂ ଟଙ୍କା ମଧ୍ୟ ପଠାଯାଉଛି। ତ ସେଥିପାଇଁ 30 ସୁଦ୍ଧା ସମସ୍ତଙ୍କୁ ଟଙ୍କା ମିଳିବ ବୋଲି କୃଷିମନ୍ତ୍ରୀ ଅରୁଣ ସାହୁ ଘୋଷଣା କରିଛନ୍ତି। ତ ଭାଇମାନେ, ଏବେ ସୁଦ୍ଧା ଆପଣଙ୍କୁ ଟଙ୍କା ମିଳିଛି କି ନାହିଁ ଆମକୁ କମେଣ୍ଟରେ ଜଣାନ୍ତୁ, କାରଣ ଆମର ଯେତେ ସମ୍ଭବ ହେବ ଆମର ଟିମ୍ ଆପଣଙ୍କୁ ସହାୟତା କରିବୁ। ତ ଭାଇମାନେ, ଯଦି ଏହି କାଳିଆ ଯୋଜନାକୁ ନେଇ ଆଉ କିଛି ନୂଆ ଅପଡ଼େଟ୍ ଆସିଯାଏ, ତେବେ ମୁଁ ଆଉ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ତ ଭାଇମାନେ, ଏମିତି ସତ ଆଉ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ତ ଭାଇମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much watching this video. Have a nice day.